ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ପଣସ ମଞ୍ଜିର ତରକାରୀ। ତ ଏଇଟା କେମିତି ଦେଖାଯାଉଛି? ପୁରା ୟମି ନା? ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମେନି ମେନି thanks. ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ପଣସ ମଞ୍ଜିକୁ ଦୁଇ ଫାଳ ଲେଖା କରି କାଟିକି ତାକୁ ଏବେ ଧୋଇ ନେଇଛି। ତାପରେ ମୁଁ ଏଇଠି ନେଇଛି ଆଳୁ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ତାପରେ ଗାଜରକୁ ଏମିତି ଲମ୍ବା ସାଇଜ୍ର କାଟିଲେ ବହୁତ ହି ଭଲ ସୁନ୍ଦର ଦେଖାଯାଏ। ପିଆଜକୁ କାଟିକି ତାକୁ ଏମିତି ତାର କୋଲା କୋଲା ଗୁଡ଼ା ସବୁ ଛଡ଼ାଇ ନେବେ, ଏମିତି ଦେଖିନିଅନ୍ତୁ। ଆଉ ଗାଜର ଗୁଡ଼ାକ ସବୁ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ମସଲା ପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ ପିଆଜ, ରସୁଣ 20 କୋଲା ହେବ, ତାପରେ 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ଜିରା, ଅଦା 1 ଇଞ୍ଚ, ପୋସ୍ତ 1 ଚାମଚ ଆଉ ଡାଲଚିନି। ଏସବୁ ମସଲାକୁ ଭଲ ଭାବରେ ପେଷ୍ଟ କରିନେବା। ତାପରେ ମୁଁ ଏଇଠି ପ୍ରେସରରେ ପଣସ ମଞ୍ଜିକୁ ଦେଇଦେଉଛି। ତାପରେ ସେଥିରେ ଆମେ ପାଣି ଦେଇଦେବା ସିଝିବା ପାଇଁ, ଆଉ ସେଥିରେ ଅଳ୍ପ ଟିକେ ହଳଦୀ ପକାଇଦେବା। ଅଳ୍ପ ଟିକେ ହଳଦୀ ପକାଇକି ଆଉ ଅଳ୍ପ ଟିକେ ଲୁଣ ପକାଇକି ତାକୁ ସିଝିବା ପାଇଁ ଦୁଇଟା ସିଟି ଦେବା, ବେଶୀ ନାହିଁ, ଗୋଟେ କିମ୍ବା ଦୁଇଟି ସିଟି ଆପଣ ଦେଇଦେବେ। ତ ତାପରେ ସେ ସିଟି ଦେଉଥାଉ, ଆମର ଏଠି ତେଲ ଗରମ କରି କଡ଼ାଇରେ ଆଳୁକୁ ଭାଜି ନେବା। ଟିକେ ଅଧିକ ତେଲ ପକାଇବେ, ଯେହେତୁ ଆମେ ସବୁ ଜିନିଷ କେବଳ ତେଲରେ ହିଁ ସିଝିବ। ତ ଏଇଠି ଆଳୁକୁ ଭଲସେ ଭାଜି ନେବା। ତ ଆଳୁ ଏଇଠି ଭାଜି ହେଇଗଲାଣି, ମୁଁ ଏବେ ଆଳୁ ଗୁଡ଼ାକ ସବୁ କାଢ଼ି ନେଉଛି। ତାପରେ ସେଇ ତେଲରେ ଗାଜରକୁ ପକାଇକି ଭାଜି ନେବା। ଗାଜର ମଧ୍ୟ ହୋଇ ଆସିଲାଣି, ତ ଏବେ ଗାଜର ଗୁଡ଼ାକ ସବୁ କାଢ଼ି ନେବା। ତାପରେ ଏବେ ସେଇ ତେଲରେ ପୁଣି ପିଆଜ ପକାଇକି ଭାଜି ନେବା। ପିଆଜକୁ ଅଳ୍ପ ସମୟ, ମାନେ 1 ମିନିଟ୍ ଟୁ 2 ମିନିଟ୍ ମୁଁ ଏଠି ଭାଜିଛି। ତ ପିଆଜ ବି ହୋଇ ଆସିଲାଣି, ଦେଖନ୍ତୁ, ଠିକ୍ ଏଇଭଳିଆ ହୋଇ ଆସିଲେ ତାକୁ କାଢ଼ି ନେବେ। ପିଆଜ ବେଶୀ ଜମା ଭାଜିବେନି, କିଛି ବି ଦରକାର ନାହିଁ, 1 ମିନିଟ୍ ତାକୁ ଭାଜି ନେବେ। ତାପରେ ଚାଲନ୍ତୁ, ପଣସ ମଞ୍ଜି ଦେଖନ୍ତୁ, ଏଇଭଳିଆ ସବୁ ସିଝି ଯାଇଥିଲା, ମୁଁ ପ୍ରେସରରୁ କାଢ଼ି ନେଇଛି। ତ ତାକୁ ମଧ୍ୟ ଏବେ ପକାଇକି ଭାଜି ନେବା। ଭାଜିଲେ କ'ଣ, ଏସବୁ ପଣସ ମଞ୍ଜି ଭାଜିବା କିଛି ଆବଶ୍ୟକ ନାହିଁ। ଆଉ ଯଦି ଆପଣ ଭାଜୁଛନ୍ତି, ଭଲ ବି ତା'ର ଟେକ୍ସଚର୍ ଭଲ ଆସେ, ବହୁତ ଅଠାଳିଆ ଟାଇପ୍ର ଲାଗେ, ବହୁତ ଟେଷ୍ଟି ଲାଗେ, ମାଂସ ଟାଇପ୍, ମାଂସିଆ ଟାଇପ୍ର ଲାଗେ। ତାପରେ ସେଇ ତେଲରେ ମୁଁ ଏବେ ମସଲାକୁ ପକାଇ ଦେଉଛି। ଟେଷ୍ଟ ଆକର୍ଡ଼ିଂ ମୁଁ ଏଠି ଲୁଣ ଦେଇଦେଇଛି। ତାପରେ ଲଙ୍କାଗୁଣ୍ଡ ପକାଇଦେବା ଏବଂ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବା। ଏବେ ଏହାକୁ ଭଲସେ କଷେଇ ନେବା। ମସଲା କଷେଇ ହେଇ ଆସିଲାଣି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ବହୁତ ହି କ୍ରିମି ଟେକ୍ସଚର୍ ଦେଇଥାଏ ଆଉ ଏଠିକୁ ରୁଟି ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଏଇଭଳିଆ କରିକି ଦେଖନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ମୁଁ ଏହାକୁ 1ରୁ 2 ମିନିଟ୍ କଷେଇଲା ପରେ ତାପରେ ସେଥିରେ ମୁଁ ପାଣି ଦେଇକି ଭଲସେ ଗୋଳେଇବି। ଆପଣ ଏଥିରେ ଯେତିକି ତରକାରୀରେ ପାଣି ଦେବେ, ସେତିକି ପାଣି ଦେଇକି ଭଲସେ କେବଳ ଚଟୁରେ କେବଳ ଚଲେଇ ଚାଲିବେ। ତ ମୁଁ ଏଇଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ଏଇଠି ସବୁଗୁଡ଼ା ଜିନିଷ ଆଡ଼୍ କରିଦେଉଛି। ତାପରେ ଏହାକୁ ଲଗାତାର ଗୋଳେଇବେ, ଜମା ଛାଡ଼ିବେ ନାହିଁ। ଆଉ ସିଝି ତ ଯାଇଛି ଅଲରେଡ଼ି ତେଲରେ, ତ ଲଗାତାର ଖାଲି ଗୋଳାଇ ଚାଲିବେ। ତ ଦେଖନ୍ତୁ, କେଉଁ ଭଳିଆ କ୍ରିମି ଟେକ୍ସଚର୍ ଆସିଗଲାଣି। ଆପଣ ଏଇଭଳିଆ ମଧ୍ୟ କରିକି ଖାଇପାରିବେ, ନାଇଁ ତ ଆପଣ ଏହାକୁ ଅଧିକ ଶୁଖିଲା କରିକି ଏମିତି ଚଟୁରେ ଚଲେଇ ଚଲେଇ ଏହାକୁ ଶୁଖିଲା କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, କେଉଁ ଭଳିଆ ଶୁଖିଗଲେ କେଉଁ ଭଳିଆ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଶୁଖିଗଲା ପରେ ଠିକ୍ ଏଇଭଳିଆ ହୋଇଯିବ। ତ ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତ ଠିକ୍ ଏଇଭଳିଆ ବନାନ୍ତୁ, ଏ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ରେସିପିଟି ଭଲ ଲାଗୁଛି, ତେବେ ପ୍ଲିଜ୍ ଘରେ ଥରେ ବନାନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କିପରି ହୋଇଛି। ଏବଂ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, ଆପଣ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।